ड्राइवर्स फेडरेशन की बैठक। बौद्ध जिले के हरभंगा ब्लॉक के तेईशमाल में उड़ीसा ड्राइवर्स फेडरेशन की ओर से एक बैठक का आयोजन किया गया। बैठक में मुख्य अतिथि के रूप में सुजीत स्वैन उपस्थित थे। आजकल बच्चों के जन्म से लेकर मौत तक और साथ ही कोरोना महामारी जैसी आपातकालीन स्थिति के दौरान मरीजों को अस्पताल पहुंचाने में ड्राइवरों की अहम भूमिका होने के बावजूद भी सरकार इन्हें अनदेखा कर रही है। बैठक में वाहन चालकों के ऊपर हो रहे विभिन्न मुद्दों पर चर्चा की गई। संघ द्वारा यह निर्णय लिया गया कि भविष्य में इन सभी समस्याओं का समाधान नहीं किया गया तो सभी ड्राइवर स्टेरिंग का त्याग कर आंदोलन पर उतर जाएंगे। आज के इस बैठक में जिले के सभी कोने के ड्राइवरों ने भाग लिया। बौद्ध से अक्षय महाकुड़ की रिपोर्ट, P24 news express.
ଆଉ ସେ ଭାଇଟି ପଙ୍ଗୁ ହେଇଗଲା, ପଙ୍ଗୁ ହେଇଗଲା।
ଭାଇ, ଆଜି ଆମର ଏଠି ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଆମର ହରଭଙ୍ଗା ବ୍ଲକରେ ଆଜି ଆମର ବହୁ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି। ଆଉ ଏଠି ଭାଇ ଆଜି ଆମର ପଞ୍ଚାୟତ ମାନଙ୍କରେ ବି ହେଇଛି, ଆଜି ବ୍ଲକରେ ଆଜ୍ଞା କ'ଣ ପାଇଁ ଆଜି ହେଇଛି ଆଜ୍ଞା?
ଜୟ ଜଗନ୍ନାଥ। ମୁଁ ସୁଜିତ କୁମାର ସ୍ୱାଇଁ, ବୌଦ୍ଧ ଜିଲ୍ଲା ଆଡ଼ମିନ୍। ଆଜି ଆମର ବୌଦ୍ଧ ବ୍ଲକରେ ଗୋଟେ ସବୁ ପୁରା ପଞ୍ଚାୟତର, ଆମର ହେଉଛି 22ଟା ପଞ୍ଚାୟତ, ସବୁ ପଞ୍ଚାୟତର ଭାଇମାନେ ଆସିଛନ୍, ଯୋଗ ଦେଇଛନ୍। ଆମର ହେଉଛି ମେନ୍ ହେଲା କରୋନା ସମୟରେ ଆମ ଡ୍ରାଇଭର ଭାଇମାନେ ତାଙ୍କର କର୍ମ ହରେଇକି ତାଙ୍କର ଗାଡ଼ି ମାତ୍ର ସବୁ ଠପ୍ ହେଇଗଲା। ସେଥିଲାଗି ସମସ୍ତେ ଘରେ ରହିଲେ, ତାଙ୍କୁ ଖାଇବା ପତ୍ର ବି ମିଳିଲା ନାହିଁ କି କିଛି ସୁବିଧା ସହଯୋଗ କିଛି ମିଳିଲାନି। ସମସ୍ତଙ୍କୁ ମିଳିଲା, ହେଲେ ଆମ ଡ୍ରାଇଭରମାନଙ୍କୁ ନାଇଁ ମିଳିଲା। ଯେ ଏତିକି ମୋର ସରକାର ଉପରେ ଅନୁରୋଧ ଯେ ସମସ୍ତଙ୍କୁ ତ ସହଯୋଗ ସାହାଯ୍ୟ କଲ, ଆମ ଡ୍ରାଇଭରଙ୍କୁ କାହିଁକି ନାଇଁ କଲ? ସବୁ କ୍ଷେତ୍ରରେ ଆମ ଡ୍ରାଇଭର ପୁରା ସେ ଛୁଆ ଜନ୍ମରୁ ମରଣ ପର୍ଯ୍ୟନ୍ତ।
ଆପଣ ଏ ବିଷୟରେ ପ୍ରଶାସନକୁ ଜଣାଇଛନ୍ତି?
ହଁ, ଆମର ପ୍ରଶାସନକୁ ବି ଜଣା ହେଇଛେ, ଲେକିନ୍ ସେମାନେ ଏତେ ଆମ ଖାଲି ଡ୍ରାଇଭରଙ୍କର ଏକତା ନାହିଁ ବୋଲିକି ସେଥିଲାଗି ସେ ଆମର ସରକାର ବି ଶୁଣୁନାହାନ୍ତି। ଏବେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ 2,20,000 ହେଇଗଲେନ। ଏଥର ଆମେ ସରକାର ପାଖରେ ଆଗାମୀ ଆମର ସେପ୍ଟେମ୍ବର 1ରେ ଆମେ ଗୋଟେ କଲେକ୍ଟର, ପୁରା ଅଲ୍ ଓଡ଼ିଶା ସବୁ କଲେକ୍ଟରଙ୍କ ଦାବି ପତ୍ର ରଖିଛୁ। ଦାବି ହେଲା ଆମର ଯଦି ଡ୍ରାଇଭରମାନଙ୍କୁ 100 କିଲୋମିଟର ଦୂରିଆରେ ଗୋଟେ ଗୋଟେ ରେଷ୍ଟ ହାଉସ୍ ମିଳୁ, ତାପରେ ଆମର ଡ୍ରାଇଭରକୁ କରୋନା ଯୋଦ୍ଧା ଘୋଷଣା କରନ୍ତୁ, ଆଉ ଡ୍ରାଇଭରକୁ ଇନ୍ସୁରାନ୍ସ ବାବଦ କୌଣସି ଡ୍ରାଇଭର ଯଦି କିଛି ଯଦି ତାଙ୍କର ହେଲା, ଯଦି କୌଣସି ତାଙ୍କର ଇଏ ହେଲା, ତାହେଲେ ତାଙ୍କୁ ଇନ୍ସୁରାନ୍ସ ବାବଦରେ 20 ଲକ୍ଷ ଟଙ୍କା ଦିଆଯାଉ।
ଆଜ୍ଞା, ଆମ ସହିତ ଆପଣଙ୍କୁ P24 news ସ୍ୱାଗତମ। ସାର୍, ଆଜି ଏ ଯେଉଁ ଆମର ଡ୍ରାଇଭର ସଂଘ ଏକଜୁଟ ହୋଇଛନ୍ତି, ସେପ୍ଟେମ୍ବର 1ରେ ଯେଉଁ ହେବାକୁ ଯାଉଛି କାମଟା, ସାର୍ କେମିତି ସାର୍ ସେଟାକୁ ତୁଲେଇବେ?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଯିଏ ଆମର ସୃଷ୍ଟିକର୍ତ୍ତା ଅଜୁ ଭାଇ, ରାଜ୍ୟ ସଭାପତି, ତାଙ୍କର ନିର୍ଦ୍ଦେଶ କ୍ରମେ ହିଁ ଆମେ ସବୁ କାର୍ଯ୍ୟ ତୁଲାଉଛୁ। ତ ଏତିକି କହିବି, ସମସ୍ତ ଏଇ କଲେକ୍ଟରଙ୍କ ପାଖକୁ ସେପ୍ଟେମ୍ବର 1 ତାରିଖ ଆମେ ଡ୍ରାଇଭର ଦିବସ ହିସାବରେ ପାଳନ କରିବୁ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ସମସ୍ତ ଭାଇ ପାଳନ କରିବେ। ଆଉ ସେଇଦିନ ଆମେ ପ୍ରତିଜ୍ଞା କରୁଛୁ ଯେ ସମସ୍ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଭାଇ କଲେକ୍ଟର ପାଖକୁ ସେଇଦିନ ହିଁ ଯିବେ। ଡ୍ରାଇଭରମାନଙ୍କର ଯାହା ତାଙ୍କର ଦୁଃଖ ଅଛି, ସେଇ ଜିନିଷ କଲେକ୍ଟର ପାଖରେ ଜଣେଇବେ। ଆଉ ଆଶା କରୁଛି କଲେକ୍ଟର ନିଶ୍ଚିତ ଏଇ ଜିନିଷ ବୁଝିବେ ବୋଲି ଆଶା ଆଉ ବିଶ୍ୱାସ କରୁଛି।
ଆଜ୍ଞା ସାର୍।
ଜୟ ଜଗନ୍ନାଥ।
ନମସ୍କାର, ମୁଁ ସୁଶାନ୍ତ ସେଠୀ, ହରଭଙ୍ଗା ବ୍ଲକର ଆଡ଼ମିନ୍। ମୁଁ ଗୋଟେ ସରକାରକୁ ଆବେଦନ କରିବି ଭାଇ, ତ ଏଡ଼େ ବଡ଼ କରୋନା ମହାମାରୀରେ ଏତେ ଦୁଃଖ କଷ୍ଟ କରିକି ଭାଇମାନେ ଏତେ ଭୋକେ ଶୋଷେ ମରିକିରି ଗାଡ଼ି ଚଲେଇଲେ, କୌଣସି ଦିନ ବି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲାନି ତ କି ତାକୁ କରୋନା ଟୀକା ବି ଦେଲେନି। ତ ଗଭର୍ଣ୍ଣମେଣ୍ଟ ଚାକିରିଆ ଭାଇ ତାକୁ ଛୁଟି କରିଦେଲେ, 2 ବର୍ଷ କାଳ ଦରମା ଦେଲେ, କହିଲା ତାଙ୍କୁ ଟୀକା ଦେଲେ। ତ ଡ୍ରାଇଭର କି ପାପ କରିଥିଲା? ଏ ସରକାରଙ୍କ ପାପ କି କରିଥିଲା ଡ୍ରାଇଭର? ସେଇ ଆମର ଦାବିପତ୍ର ଆମେ ଲେଖିବୁ ଆମର 1 ତାରିଖକୁ। ସେ ଦାବିପତ୍ର ଯଦି କଲେକ୍ଟର ସାର୍ ଆମର ଦାବି ପୂରଣ ନ ବୁଝିବେ, ଆଗାମୀ ଦିନରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ମୁକେଶ ନାୟକ ଧନୀ, ହରଭଙ୍ଗା ବ୍ଲକ, ହରଭଙ୍ଗା ପଞ୍ଚାୟତ, ଡିଷ୍ଟ୍ରିକ୍ଟ ବୌଦ୍ଧ, ହରଭଙ୍ଗା ବ୍ଲକ ଆଡ଼ମିନ୍। ଆଜ୍ଞା, ଆଜି ପ୍ରକୃତରେ ଯଦି ଆଜି ଆମେ ଏଠି 22ଟା ଯାକ ପଞ୍ଚାୟତର ଭାଇଙ୍କୁ ନେଇକି ଗୋଟେ ବୈଠକ ହେଇଥିଲା। ପ୍ରଥମତଃ କୁହାଯିବ ଯେ ସାଧାରଣତନ୍ତ୍ର ଦିବସ ଆଜି ଯେଉଁ ପାଳନ କରୁଥିଲେ, ଦେଶର ନାଗରିକ ହିସାବରେ ଆମେ ଡ୍ରାଇଭର ହେଲେ ମଧ୍ୟ ଆଜି ସାଧାରଣତନ୍ତ୍ରଟାକୁ ଆଜି ଆମେ ସ୍ୱାଧୀନତା ଦିବସକୁ ପାଳନ କରିପାରିଛୁ। ତାପରେ ଆମର ସରକାରଙ୍କର ପାଖରେ ଗୋଟେ ଦାବି ରହିଲା ଆଜ୍ଞା, ସବୁ ଡ୍ରାଇଭର ଭାଇମାନେ ତ ଗାଡ଼ି ଚଲାଉଛନ୍ତି, 60 ବର୍ଷ ପରେ ତାଙ୍କର ଅବସର ନେଲା ପରେ ତାଙ୍କୁ କିଛିଟା ମିଳୁନାହିଁ।
ସେଇଟା ଛାଡ଼ି ଦିଅନ୍ତୁ। ସେକେଣ୍ଡ ପଏଣ୍ଟ, ଆମର ସରକାରଙ୍କ ପାଖରେ ଦାବି ରହିଲା, କୌଣସି ଆମର ହରଭଙ୍ଗା ବ୍ଲକରେ 13ଟା ବିକଳାଙ୍ଗ ଡ୍ରାଇଭର ଭାଇମାନେ ଅଛନ୍ତି, ତ ସେ ଭାଇମାନଙ୍କ ପାଇଁ ମାସିକ ଭତ୍ତା ବାବଦରେ 3000 ଟଙ୍କା ଦାବି ପୂରଣ ଆମେ ସରକାରଙ୍କ ପାଖରେ ରଖି।
आगे की खबरों के लिए हमारे साथ बने रहिए और हमारे चैनल को लाइक, शेयर, सब्सक्राइब करना ना भूलें। धन्यवाद।